ବିଜେପି ବିରୋଧରେ ଫେରାଦ ହେଲା ବିଜେଡି। ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ହିଂସାତ୍ମକ ଆଚରଣ ନେଇ ବିଜେଡିର ଏକ ଟିମ୍ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗୁରୁବାର ଖୋର୍ଦ୍ଧା ଛଣଗିରି ପଞ୍ଚାୟତରେ ଏକ ରାଲି ବେଳେ ବିଜେପି ନେତା ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ରାଲିରେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ହିଂସା ପାଇଁ ପ୍ରଶାନ୍ତ ଲାଇସେନ୍ସ ପାଇଛନ୍ତି କି ବୋଲି ବିଜେଡି ପ୍ରଶ୍ନ କରିଛି। ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଲେ ଏଭଳି ଆକ୍ରମଣ ହେବ କି ବୋଲି ପଚାରିଛି ବିଜେଡି।
ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଭିନ୍ନ ଦିଗ ଉପରେ ନଜର ଆକର୍ଷଣ କରିବାକୁ ଚେଷ୍ଟା କରିଛୁ। ପର୍ଟିକୁଲାରଲି ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ? ବଡ଼ କଥାଟି କ'ଣ ହେଉଛି, ଏହି ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ ତଥା District President of Odisha Union of Working Journalist, କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କର? ପୁରା ଘଟଣାକ୍ରମଟି କ'ଣ ରହିଥିଲା? ଯେତେବେଳେ ଛଣଗିରିରେ ଭାରତୀୟ ଜନତା ପାର୍ଟିର ଏକ ଶୋଭାଯାତ୍ରା ଚାଲିଥିଲା, ଯେଉଁଥିରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, ସେହି ସମୟରେ ସେ ଅଞ୍ଚଳର କିଛି ଯୁବକ କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ତାପରେ ତାଙ୍କର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଥିଲେ। ଏସବୁ ଘଟଣା ଘଟୁଥିଲା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମେ ଦେଖାଇଛୁ କେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ସ୍ଥାନୀୟ ଲୋକଙ୍କ ସହିତ ଉଗ୍ର ରୂପ ଧାରଣ କରି ଏକ ଆକ୍ରମଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପ୍ରକାଶ ହାତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, କାରଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ଆଜିର ଦିନରେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଜଣେ ଯଦି ସାମ୍ବାଦିକ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଶ୍ନ କରୁଛି, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ଶ୍ରୀଯୁକ୍ତ ହାତୀଙ୍କର ବେକ, ପିଠି ଏବଂ ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଖୋର୍ଦ୍ଧାରେ ଚିକିତ୍ସା କରାଗଲା, ପରେ ଅଧିକ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ମଧ୍ୟ ଅଣାଯାଇଛି। ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି।